ସରିବାକୁ ବସିଲାଣି 2023। 2023ରେ ୟୁଜରଙ୍କ ଅନେକ ଉତ୍ତର ଦେଇଛି ଗୁଗୁଲ। ଅଧିକ ସର୍ଚ୍ଚ ହୋଇଛି ଏହି ପ୍ରଶ୍ନ। ଦର୍ଶକ ବନ୍ଧୁ, ଏବେ ଶେଷ ହେବାକୁ ବସିଛି ବର୍ଷ 2023। ଆଉ ଦିନ କେଇଟା ପରେ ଆସିବ ନୂଆ ବର୍ଷ, ଅର୍ଥାତ୍ ଏଣ୍ଟ୍ରି କରିବ ବର୍ଷ 2024। ତେବେ ସୋମବାର ଗୁଗୁଲର ଇୟର ଇନ୍ ସର୍ଚ୍ଚ 2023 ବ୍ଲଗ ହିସାବରେ ଚଳିତ ବର୍ଷ ଗୁଗୁଲରେ ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ଠାରୁ ଆରମ୍ଭ କରି ଭାରତର ଜି20 ସମ୍ମିଳନୀ ବିଷୟରେ ଦେଶରେ ଲୋକେ ଅଧିକ ମାତ୍ରାରେ ସର୍ଚ୍ଚ କରିଛନ୍ତି। ଖାଲି ଏତିକି ନୁହେଁ, ସେଲ୍ଫ କେୟାର ସହିତ ସମ୍ବନ୍ଧିତ ତଥ୍ୟ, ଯେମିତିକି ତ୍ୱଚା ଏବଂ ହେୟାରକୁ ସୂର୍ଯ୍ୟକିରଣରୁ ହେଉଥିବା କ୍ଷତିକୁ ରୋକିବା ପାଇଁ ସବୁଠୁ ଅଧିକ ସର୍ଚ୍ଚ କରାଯାଇଛି। ଅନେକ ଲୋକେ କାର୍ଡିଓ ଜିମ୍କୁ ମଧ୍ୟ କରିଛନ୍ତି ସର୍ଚ୍ଚ। ଗୁଗୁଲ ସର୍ଚ୍ଚରେ ବ୍ୟୁଟି ପାର୍ଲର ଏବଂ ଆଖପାଖରେ ଥିବା ସ୍କିନ୍ ଏକ୍ସପର୍ଟଙ୍କ ବିଷୟରେ ମଧ୍ୟ ସର୍ଚ୍ଚ କରାଯାଇଛି। ଅନେକ ଏହା ଜାଣିବାକୁ ଇଚ୍ଛୁକ ରହିଛନ୍ତି କି ୟୁଟ୍ୟୁବରେ ପ୍ରଥମେ 5000 ଫଲୋଅର୍ସ କେମିତି କରାଯିବ। ଚଳିତ ବର୍ଷ 2023 ବଲିଉଡ୍ ପାଇଁ ମଧ୍ୟ ଖୁବ୍ ଭଲ ଥିଲା। ଗୁଗୁଲ ରିଲିଜ୍ କରିଥିବା 2023 ସର୍ଚ୍ଚ ତାଲିକାରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଶ୍ୱର ସମସ୍ତ ଟପ୍ ସର୍ଚ୍ଚ ବିବରଣୀ ବିଷୟରେ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ଆଉ ଏଥିରେ ରହିଛି ସବୁଠାରୁ ଅଧିକ ଖୋଜାଯାଇଥିବା ଅଭିନେତା, ଅଭିନେତ୍ରୀ, ଫିଲ୍ମ, କ୍ରୀଡ଼ା ଏବଂ ଟ୍ରେଣ୍ଡିଂ ନ୍ୟୁଜ୍। ଏହି ତାଲିକାର ଶୀର୍ଷରେ ରହିଛନ୍ତି ଜଣେ ଭାରତୀୟ ଅଭିନେତ୍ରୀ। ତାଙ୍କର ଲୋକପ୍ରିୟତା ଏବେ କେବଳ ଭାରତ ନୁହେଁ, ବରଂ ପୁରା ବିଶ୍ୱରେ ଛାଇ ଯାଇଛି। ଅଭିନେତ୍ରୀ କିଆରା ଆଡଭାନୀ ଏହି ତାଲିକାରେ ରହିଛନ୍ତି ପୁରା ଟପ୍ରେ। ଏହି ଅଭିନେତ୍ରୀଙ୍କୁ ଚଳିତ ବର୍ଷ ଗୁଗୁଲରେ ଅଧିକ ମାତ୍ରାରେ ସର୍ଚ୍ଚ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା କିଆରା ଆଡଭାନୀଙ୍କ ବିଷୟରେ ଲୋକେ ଗୁଗୁଲରେ କେଉଁ ପ୍ରଶ୍ନର ଉତ୍ତର ଅଧିକ ଖୋଜିଥିଲେ। କିଆରା ଆଡଭାନୀ ଚଳିତ ବର୍ଷ ଫେବୃଆରୀରେ ସିଦ୍ଧାର୍ଥ ମଲହୋତ୍ରାଙ୍କୁ କରିଥିଲେ ବିବାହ। ନେଟିଜେନ୍ସ ଗୁଗୁଲରେ କିଆରାଙ୍କର ବିବାହ ଫଟୋଠାରୁ ଆରମ୍ଭ କରି ୱେଡିଂରେ ପିନ୍ଧିଥିବା ଲେହେଙ୍ଗା ବିଷୟରେ ଟିକିନିକି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ତାକୁ ସର୍ଚ୍ଚ କରିଥିଲେ। ତେବେ ଏଠାରେ ଆମେ ଆପଣଙ୍କୁ କହି ରଖିବୁ କି କିଆରା ତାଙ୍କ ବିବାହରେ ମନୀଷ ମଲହୋତ୍ରାଙ୍କର ଲେହେଙ୍ଗା ପିନ୍ଧିଥିଲେ, ଯାହାର ଦାମ ବିଷୟରେ ଜାଣିବା ପାଇଁ ୟୁଜର୍ସ ଗୁଗୁଲରେ କରିଥିଲେ ସର୍ଚ୍ଚ। ଏଥିସହିତ କିଆରା ବିବାହରେ କେଉଁ ମଙ୍ଗଳସୂତ୍ର ପିନ୍ଧିଥିଲେ, ସେ ନେଇ ମଧ୍ୟ କିଛି ୟୁଜର୍ସ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହା ବ୍ୟତୀତ ୟୁଜର୍ସ ଏହି ନବଦମ୍ପତିଙ୍କର ବିବାହ ଫଟୋ ଖୋଜିବାକୁ ମଧ୍ୟ ନେଇଥିଲେ ଗୁଗୁଲର ସାହାରା। ତେବେ ଏତିକିରେ ସରିଯାଇନି ସର୍ଚ୍ଚ, ବରଂ ଗୁଗୁଲରେ କିଆରାଙ୍କର ପୂର୍ବତନ ପ୍ରେମିକଙ୍କର ତାଲିକା ମଧ୍ୟ ଖୋଜାଯାଇଥିଲା। ଚଳିତ ବର୍ଷ କାର୍ତ୍ତିକ ଆର୍ୟନଙ୍କ ସହିତ ଫିଲ୍ମ ସତ୍ୟ ପ୍ରେମ କି କଥାରେ ନଜର ଆସିଥିଲେ କିଆରା। ଦେଖିବାକୁ ଗଲେ ଚଳିତ ବର୍ଷ କିଆରାଙ୍କ ପାଇଁ ଥିଲା ଖୁବ୍ ଲକି। ଏହାକୁ ବାଦ୍ ଦେଲେ ମହିଳା କ୍ରିକେଟ ବିଶ୍ୱକପ୍, ପ୍ରଥମ ଥର ଆୟୋଜିତ ମହିଳା ପ୍ରିମିୟର ଲିଗ୍ ମଧ୍ୟ ସର୍ଚ୍ଚ କରିଛନ୍ତି ଲୋକେ। କ୍ରିକେଟ ବ୍ୟତୀତ କବାଡ଼ିରେ କେମିତି ଭଲ ପ୍ରଦର୍ଶନ କରିହେବ, ସେ ନେଇ ମଧ୍ୟ ଗୁଗୁଲକୁ ପ୍ରଶ୍ନ କରାଯାଇଥିବା ଜଣାପଡ଼ିଛି। Bureau report, Kalinga Today Live.